ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। ସୂର୍ଯ୍ୟୋଦୟ ସମୟରେ, ସୂର୍ଯ୍ୟ ଉଦୟ ହେବା ସମୟରେ ଯଦି ଗୋଟେ କୁଆ ଆପଣଙ୍କ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ବସି ରାବ ଦିଏ, ତାହେଲେ ମନେ ରଖିବେ ବହୁତ ଶୁଭ ହୋଇଥାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି କୁଆ ଆପଣଙ୍କ ଘରର ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ବସି ରାବ ଦିଏ, ଭାରି ଶୁଭ ହେଇଥାଏ। କିନ୍ତୁ ସେହି ସୂର୍ଯ୍ୟୋଦୟ ସମୟରେ ଯଦି କୁଆଟିଏ ଆପଣଙ୍କ ଘରର ଉତ୍ତର ଦିଗ କିମ୍ବା ଦକ୍ଷିଣ ଦିଗରେ ବସି ରାବ ଦିଏ, ତାହେଲେ କିଛି ଅଶୁଭ ସମ୍ବାଦ ସେଦିନ ଆପଣଙ୍କର କର୍ଣ୍ଣଗୋଚର ହେବ ବୋଲି ମଧ୍ୟ ନିଶ୍ଚିତ। ଏକଥା ମନେ ରଖିଲେ ମଙ୍ଗଳ ହେବ।